ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜଧାନୀରେ ଭୀଷଣ ବର୍ଷା ହେଉଛି, ଗତ କିଛି ସମୟ ଧରିକି ବର୍ଷା ହେଉଛି, ଯାହାଫଳରେ ଦେଖିବା କି ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି। ଏଇ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି, ଇସ୍କନ ମନ୍ଦିର ସମ୍ମୁଖ ଭିଜୁଆଲ, ଏବଂ କୋଉଭଳି ଭାବରେ 2-3 ଫୁଟର ପାଣି ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ସେ ରାସ୍ତା ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ଠପ୍ ହୋଇପଡ଼ିଛି। ଯେମିତି ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଗାଡ଼ି କେମିତି ବାଟ ପର୍ଯ୍ୟନ୍ତ ବୁଡ଼ି ରହିଛି ଏବଂ ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯାଇଛି, ଯାହାକୁ ନେଇକି ଯେଉଁ ଆପଣ ଦେଖିପାରୁଛନ୍ତି ଯେଉଁ ବାଇକ୍ କିଭଳି ଭାବରେ ବୁଡ଼ି ରହିଛି। ଏ ଚିତ୍ର ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଅଟୋ ଆପଣ ଦେଖନ୍ତୁ, ବାଇକ୍ ଆପଣ ଦେଖନ୍ତୁ, 4 ଫୁଟର ପାଖାପାଖି ପାଣି। ଆପଣ ତ ଅନୁମାନ କରନ୍ତୁ ବର୍ତ୍ତମାନ ରାଜଧାନୀର ସ୍ଥିତି କ'ଣ। ଲଗାତାର ଭାବରେ ଦେଖୁ ଯେତେବେଳେ ବର୍ଷା ହୁଏ ତ ଏଇଭଳି ସ୍ଥିତି ଦେଖିବାକୁ ମିଳେ ଇସ୍କନ ମନ୍ଦିର ଆଗରେ। ବିଏମସି ଏନ୍ଏଚ୍ଆଇ କୁ ଦୋଷ ଦେଏ, ଏନ୍ଏଚ୍ଆଇ ବିଏମସି କୁ ଦୋଷ ଦେଏ, ତଥାପି ସମସ୍ୟାର ସମାଧାନ ହୁଏନି। ଯଦି ଆମେ ସ୍ମାର୍ଟ ସିଟିର ଏଇ ଅବସ୍ଥାକୁ ନେଇକି ଆଲୋଚନା କରିବା, ପ୍ରତିଥର ବର୍ଷା ହେଲେ ଯେତେବେଳେ 2-3 ଦିନ ପୂର୍ବରୁ ଏଇଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ଅସରାଏ ଲଗାତାର ବର୍ଷା ପରେ ଇଏ ହେଉଛି ସ୍ଥିତି ଦେଖିବାକୁ ମିଳିଛି। ଇସ୍କନ ମନ୍ଦିର ଆଗରେ କୋଉଭଳି ପାଣି ଜମି ରହିଛି, ଫଳରେ ଜନଜୀବନ ପ୍ରଭାବିତ ହୋଇଛି। କେବଳ ଇସ୍କନ ମନ୍ଦିର ସମ୍ମୁଖ ନୁହେଁ, ଆପଣ ବମିଖାଲ କଥା କୁହନ୍ତୁ, ଏଜି ସ୍କୋୟାର କଥା କୁହନ୍ତୁ, ନୟାପଲ୍ଲୀ, ବିଭିନ୍ନ ସ୍ଥାନରୁ ଚିତ୍ର ଯେଉଁ ଆସୁଛି ତାହା ମଧ୍ୟ ଆମେ କହିପାରିବା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ, ଯୋଉଠି ହ୍ରଦର ଭ୍ରମ ସୃଷ୍ଟି ହୁଏ, ଡଙ୍ଗା ଚାଲେ, ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଏ, ଯେଉଁ ରହିଛନ୍ତି ଯେଉଁମାନେ ବାଇକ୍ ଆରୋହୀ କଥା କୁହନ୍ତୁ, କାର ଚାଳକ, ବସ୍ ଚାଳକ, ସେମାନେ ବିଭିନ୍ନ ଅସୁବିଧାର ସାମ୍ନା କରନ୍ତି। ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି, ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଯଥା ପୂର୍ବଂ ତଥା ପରଂ, ଆମେ ଲଗାତାର ଭାବରେ ଦେଖୁ, ଅନେକ ଥର ଦେଖିବା କି ସମସ୍ୟାର ସମାଧାନ ନେଇ ଆଲୋଚନା ହୁଏ, ତଥାପି ଏଇଭଳି ଚିତ୍ର ଇଏ ଆମ ସମସ୍ତଙ୍କୁ ମଧ୍ୟ ବିଚଳିତ କରେ। ବର୍ତ୍ତମାନ ଆପଣ ଗ୍ରାଉଣ୍ଡରେ ଅଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ସ୍ୱାଗତିକା, ଆପଣ ଯେଉଁ କଥା ଆରମ୍ଭରୁ ହିଁ କହିଲେ ଯେ ଯେତେବେଳେ ବି ବର୍ଷା ହୁଏ ଭୁବନେଶ୍ୱର ବା ସ୍ମାର୍ଟ ସିଟିର ହାଲ ସବୁବେଳେ ବେହାଲ ହୋଇପଡ଼େ ଏବଂ ଏ ଚିତ୍ର ଆମେ ଦର୍ଶକଙ୍କୁ ବାରମ୍ବାର ଦେଖେଇଛେ। ଏବଂ ଏଇ ସବୁଠୁ ଆମେ ଯଦି କହିବା ସମ୍ବେଦନଶୀଳ ସ୍ଥାନ ଯାହା ହୋଇଛି ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମିବା, ଏବଂ এই ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ଦେଖାଉଛୁ କିଭଳି ସ୍ଥିତି ଉପୁଜିଛି। କାରଣ ମାତ୍ର କିଛି ସମୟର ବର୍ଷା, ଆମେ ଯଦି କହିବା ଅଧଘଣ୍ଟାଏ ବି ବର୍ଷା ହୋଇନାହିଁ କହିବାକୁ ଯିବା, ଏବଂ ସେଥିରେ ଯେଉଁଭଳି ଭାବରେ ବର୍ତ୍ତମାନ ଇସ୍କନ ସମ୍ମୁଖରେ ପାଣି ଜମିଛି ଏବଂ ଯେତେବେଳେ ଗତକାଲି ଜନ୍ମାଷ୍ଟମୀ ଥିଲା, ଆଜି ନନ୍ଦ ଉତ୍ସବ ପାଳନ କରାଯାଉଛି, ଇସ୍କନ ମନ୍ଦିରରେ ଭକ୍ତଙ୍କର ସମାଗମ ହୋଇଛି, ଗାଡ଼ି ମୋଟର ଆସି ଭିଡ଼ ଲାଗିଛି, ତାରି ଭିତରେ ଯେତେବେଳେ ପାଣି ଜମା ହୋଇଛି ଆପଣ ସ୍ଥିତି ଦେଖିପାରୁଥିବେ କେତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁ ଭକ୍ତ ଆସିଛନ୍ତି ବା ଆମେ କହିପାରିବା ସାଧାରଣ ଲୋକ। ଯେତେବେଳେ ବି ବର୍ଷା ହୋଇଥାଏ ଏଇ ଯେଉଁ ରାସ୍ତାଟି ରହିଛି, ଯେତେବେଳେ ଆମେ କହିପାରିବା ସିଆରପିରୁ ସଂଯୋଗ କରୁଛି ଜୟଦେବ ବିହାରକୁ, ସେପଟୁ ଯେଉଁ ରାସ୍ତାଟି ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି ଏବଂ ଯେତିକି ଗାଡ଼ି ମଧ୍ୟ ରହିଛି ଆପଣ ଦେଖୁଛନ୍ତି କିଭଳି ଭାବରେ ବୁଡ଼ି ଯାଇଛି ଏବଂ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି, କାରଣ ବର୍ଷା ଛାଡ଼ିବାର ନାଁ ନାହିଁ। ଯେତେବେଳେ ଲଗାତାର ବର୍ଷା ଲାଗି ରହୁଛି ସେଠି ସ୍ଥିତି ମଧ୍ୟ ଆହୁରି ଅସମ୍ଭାଳ ହେଉଛି। ନା ଇସ୍କନ ମନ୍ଦିର ଭିତରୁ ବାହାରକୁ ଭକ୍ତମାନେ ଆସି ବାହାରକୁ ଯାଇପାରୁଛନ୍ତି, ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଏବଂ ସିଆରପି ପଟୁ ମଧ୍ୟ ଆମେ ଯଦି ଦେଖିବା ରାସ୍ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଗାଡ଼ି ମୋଟର ଯେତେବେଳେ ଆସୁନାହିଁ, କାରଣ ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଛି ସିଆରପି ଠାରେ ବନ୍ଦ କରାଯାଇଛି ବା ଟ୍ରାଫିକ ଅଟକାଇଛି ଗାଡ଼ିଗୁଡ଼ିକୁ ବା ଗାଡ଼ିଗୁଡ଼ିକୁ ଆଉ ଆସିବା ପାଇଁ ଦିଆଯାଉ ନାହିଁ। ଅର୍ଥାତ୍ ସିଆରପିରୁ ଜୟଦେବ ବିହାରକୁ ସଂଯୋଗ କରୁଥିବା ରାସ୍ତାକୁ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ କରାଯାଇଛି। ଏବଂ ଏହି ସ୍ଥିତି ଆପଣ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେଉଁଭଳି ଭାବରେ ଅସୁବିଧା ହେଉଛି, ଡ୍ରେନେଜ ସମସ୍ୟା କଥା କହିବା, ଡ୍ରେନ୍ ଏଠି ସାଇଫନ୍ ମଧ୍ୟ ପୂର୍ବରୁ କରାଯାଇଛି, କିନ୍ତୁ ଆମେ ଯଦି କହିବା ବର୍ଷା ହେଲା ମାତ୍ରେ ଯେତେବେଳେ ପ୍ରବଳ ବର୍ଷା ହେଉଛି ଏଠି ଜଳ ନିଷ୍କାସନ ହୋଇପାରୁନାହିଁ। ବିଏମସି ପକ୍ଷରୁ ମଧ୍ୟ ଆମେ ଯଦି କହିବା ମୋଟର ପମ୍ପର ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେତେବେଳେ ନାଳ ନର୍ଦ୍ଦମା ଉଛୁଳୁଛି ପାଣିକୁ ନିଷ୍କାସନ କରି ମଧ୍ୟ କେଉଁଠି ଛଡ଼ାଯିବ ତାର ମଧ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ଯେତେବେଳେ ନାହିଁ, ସେଥିପାଇଁ ଏଇ ବର୍ଷା ହେଲା ମାତ୍ରେ ହିଁ ଆମେ ଯଦି ଦେଖୁଛେ ସେଠି ଜଳମଗ୍ନ ହେବା ଥୟ। କାରଣ ଏନ୍ଏଚ୍ଆଇ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯେତେବେଳେ ଓଭରବ୍ରିଜ ନିର୍ମାଣ କରାଗଲା, ଓଭରବ୍ରିଜରୁ ମଧ୍ୟ ପାଣି ଆସି ପଶୁଛି, ନାଳ ନର୍ଦ୍ଦମା ମଧ୍ୟ ଫୁଲି ରାସ୍ତାରେ ପାଣି ଲହଡ଼ି ମାରୁଛି। ଏବଂ ଯେପର୍ଯ୍ୟନ୍ତ ଏଇ ଯେଉଁ ସମସ୍ୟା ଆମେ ଯଦି କହିବା ଜବରଦଖଲକୁ ଉଚ୍ଛେଦ କରାଯାଇ ନାହିଁ କିମ୍ବା କୌଣସି ପ୍ରକାର ସମାଧାନ କରାଯାଇ ନାହିଁ, ଏବଂ ଯେଉଁ କଥା କୁହାଯାଉଥିଲା ଯେ ଜୟଦେବ ବିହାରରୁ ସମ୍ପୂର୍ଣ୍ଣ ଗୋଟିଏ ନାଳ ବାଣୀ ବିହାର ଆଗରେ ଥିବା ମୁଖ୍ୟ ନାଳ 4 ନମ୍ବର ଡ୍ରେନ୍ ସହିତ ମିଶି ନାହିଁ।
ସେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେବ ନାହିଁ। ଏବଂ ଏ ଚିତ୍ର ଆପଣ ଦେଖୁଥିବେ ସ୍ୱାଗତିକା, କେତେ ମାତ୍ରାରେ ଭକ୍ତଙ୍କର ଗାଡ଼ି ଯାହା ରଖାଯାଇଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ସମସ୍ତେ ଅସୁବିଧା।
ନିଶ୍ଚିତ ଭାବରେ ନିରୁପମା, ଆମେ ଦେଖୁଛୁ ଇଏ ଅନେକ ଲୋକଙ୍କର କେମିତି ବାଇକ୍ ସବୁ ବୁଡ଼ି ଯାଇଛି। ପାଖାପାଖି ଆମେ କହିପାରିବା ନିରୁପମା, ଇଏ 3ରୁ 4 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଏ ଲଗାତାର ଭାବରେ ସ୍ଥିତି ଅତ୍ୟନ୍ତ ବିଚଳିତ କରୁଛି। ଯେତେବେଳେ ଆମେ ଦେଖିବା କି ଏଭଳି ଜଳବନ୍ଦୀ ସମସ୍ୟାକୁ ନେଇକି ଆଲୋଚନା କରୁଛେ, ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ, ଇଏ ହେଉଛି ଖୋଦ୍ ରାଜଧାନୀର ଇଏ ଛାତି ଉପରେ ଥିବା ଦୃଶ୍ୟ, ଯୋଉଠି ଜାତୀୟ ରାଜପଥ ହଜାର ହଜାର ସଂଖ୍ୟାରେ ଲକ୍ଷାଧିକ ଗାଡ଼ି ଯିବା ଆସିବା କରିଥାଏ ଏବଂ ଯେଉଁ ରାସ୍ତାରେ ବର୍ତ୍ତମାନ ଗାଡ଼ି ଚଳାଚଳ ମଧ୍ୟ ଯିବା ଆସିବା କରୁନି, ଇଏ ଯାହାକୁ ନେଇକି ଚିନ୍ତା ମଧ୍ୟ ବଢ଼ିଛି। କେବଳ ଏ ଇସ୍କନ ମନ୍ଦିର ସମ୍ମୁଖ ଦୃଶ୍ୟ ନୁହେଁ, ବମିଖାଲ, ନୟାପଲ୍ଲୀ, ଏଜି ସ୍କୋୟାର ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ଦୃଶ୍ୟ ଆସୁଛି, ଯେଉଁଠି ଲଗାତାର ଭାବରେ ଏ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି। ଆଣ୍ଠୁଏ ଉଞ୍ଚର ପାଣି, ଅସରାଏ ବର୍ଷା ହେଲେ ଏଇଭଳି କିଛି ଦୃଶ୍ୟ, ଯାହାକୁ ନେଇକି ମଧ୍ୟ ଅନେକ କୋଶ୍ଚିନ୍ ମଧ୍ୟ ଉଠୁଛି ନିରୁପମା କହିପାରିବା। କିନ୍ତୁ ଏ ନୟାପଲ୍ଲୀର ଦୃଶ୍ୟ ଯେତେବେଳେ ଇଏ ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ, ନିରୁପମା ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ତ କେମିତି ଲୋକ ଅସହାୟ ହୋଇପଡ଼ିଛନ୍ତି ଏବଂ ଇଏ ଗୋଟେ ନଦୀର ହ୍ରଦର ଭ୍ରମ ସୃଷ୍ଟି କରୁଛି। ସାଧାରଣତଃ ରାଜଧାନୀବାସୀ ତ ଅଭ୍ୟସ୍ତ ହୋଇଗଲେଣି କାହିଁକିନା ଏଇଭଳି ସ୍ଥିତିକୁ ଦେଖିକି, କିନ୍ତୁ ଯେଉଁ ଲୋକ ବାହାରୁ ଆସିଥିବ ଏ ସ୍ଥିତି ବିଷୟରେ ଅବଗତ ନଥିବ, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦୁର୍ଘଟଣା ମଧ୍ୟ ସାମ୍ନା କରିପାରନ୍ତି।
ଦେଖନ୍ତୁ, ଭୁବନେଶ୍ୱରରେ ଆମେ ଯଦି କହିବା ମୋଟ 75ଟି ସମ୍ବେଦନଶୀଳ ସ୍ଥାନ ରହିଛି ଯେଉଁଠି ବର୍ଷା ହେଲେ ପାଣି ଜମାଟ ହୁଏ ଏବଂ ବିଶେଷ କରି ଆମେ ଯଦି କହିବା ସେଥିରୁ 20ରୁ 25ଟି ସ୍ଥାନ ଯେଉଁଠି ଏଭଳି ସ୍ଥିତି ଉପୁଜେ। ଆମେ ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖ କଥା କହିପାରିବା, ବମିଖାଲ କଥା କହିପାରିବା, ରସୁଲଗଡ଼ କଥା ଏବଂ ଆଚାର୍ଯ୍ୟ ବିହାର କହିବା କଥା ଏବଂ ସିଆରପିର ପ୍ରିୟଦର୍ଶିନୀ ମାର୍କେଟରେ ମଧ୍ୟ ବର୍ତ୍ତମାନ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। କାରଣ ଗୋଟିଏ ପଟେ ଜବରଦଖଲ ଉଚ୍ଛେଦ ହୋଇପାରୁନାହିଁ, ନାଳ ନର୍ଦ୍ଦମାର ସମସ୍ୟା ଯାହା ରହିଛି ତାହା ମଧ୍ୟ ସମାଧାନ ହୋଇପାରୁନାହିଁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଯେ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥାୟୀ ସମାଧାନ ଏହାର ହୋଇପାରିନାହିଁ ବା ମୁଖ୍ୟ ନାଳଗୁଡ଼ିକ ସହିତ ସବଡ୍ରେନ୍ ଗୁଡ଼ିକ ମିଶି ନାହିଁ, ସେ ପର୍ଯ୍ୟନ୍ତ ଆମେ କହିପାରିବା ଯେ ଏହି ସମସ୍ୟା ଲାଗି ରହିବ। ତେଣୁ ଯେତେବେଳେ ବର୍ଷା ହେଉଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତ ଆଲର୍ଟ ଜାରି କରାଯାଉଛି, ବିଏମ୍ସି ପକ୍ଷରୁ ମଧ୍ୟ ଆଲର୍ଟ ଜାରି କରାଯାଉଛି ଯେ ଯଦି ଅତି ଆବଶ୍ୟକ ନାହିଁ ତେବେ ଘରୁ ବାହାରନ୍ତୁ ନାହିଁ, କାରଣ ଟ୍ରାଫିକ୍ ସମସ୍ୟା ତ ନିଶ୍ଚିତ ଭାବରେ ଉପୁଜୁଛି। ଆପଣମାନେ ଜଳବନ୍ଦୀର ସ୍ଥିତିରେ ମଧ୍ୟ ପଡ଼ିପାରନ୍ତି, ସେଥିପାଇଁ ମଧ୍ୟ କୁହାଯାଉଛି ଯେ ନିଶ୍ଚିତ ଭାବେ ଯଦି ଆବଶ୍ୟକ ନାହିଁ, ଅତି ଆବଶ୍ୟକ ନାହିଁ, ବର୍ଷା ଯେତେବେଳେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ଏବଂ ଏ ସ୍ଥିତି ଆପଣ ଦେଖୁଛନ୍ତି କେତେ କିଭଳି ବର୍ତ୍ତମାନ ରହିଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତମାନେ, ଆପଣ ବି ତାର ଦୃଶ୍ୟ ସିଧାସଳଖ ସ୍ୱାଗତିକା ଦେଖୁଛନ୍ତି। ଇଏ ହେଉଛି ସ୍ମାର୍ଟ ସିଟିର ଅବସ୍ଥା। ଆଉ ଏବଂ ଆମେ ଯଦି କହିବା ବିଏମ୍ସି ସହିତ ଆମେ ମଧ୍ୟ ଯେତେବେଳେ ପୂର୍ବରୁ ଯୋଗାଯୋଗ କରିଛୁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛୁ। ଏନ୍ଏଚ୍ଆଇ ଓ ବିଏମ୍ସିର ଗୋଟିଏ କଥା, ଯେପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହୋଇପାରିନାହିଁ, ମୁଖ୍ୟ ନାଳଗୁଡ଼ିକ ସହିତ ସବ୍ ଡ୍ରେନ୍ ଗୁଡ଼ିକ ସଂଯୋଗ କରାଯାଇପାରିନାହିଁ।
ଆମେ କିଛି ଭିଜୁଆଲ ଦେଖାଉଛୁ, ଆମେ କିଛି ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ନିରୁପମା, ଯେତେବେଳେ ଜଣେ ବାଇକ୍ ଚାଳକ ଅସହାୟ ହୋଇପଡ଼ିଛନ୍ତି ରାସ୍ତା ଉପରେ, ଯୋଉଠି 3 ଫୁଟର ପାଣି, କିଛି ଗାଡ଼ି ମଧ୍ୟ ଅଧାରୁ ଅଧିକ ବୁଡ଼ିଗଲାଣି। ଜଣଙ୍କର ବାଇକ୍ ଚାଳକଙ୍କ ଗାଡ଼ି ଷ୍ଟାର୍ଟ ମଧ୍ୟ ବନ୍ଦ ହୋଇଯାଇଛି, ସେ ମଧ୍ୟ କ'ଣ କରିବେ? ହୁଏତ ଆମେ ଲାଗୁଛି ସ୍ଥାନୀୟ ଅଞ୍ଚଳର ଲୋକମାନେ ତ ଅବଗତ ଥିବେ ଏବଂ ଆକୁ ଦେଖିଥିବେ, କିନ୍ତୁ ଇଏ ହୁଏତ ଅନ୍ୟ ସ୍ଥାନରୁ ଆସିଥିବା, ଗାଡ଼ି ଷ୍ଟାର୍ଟ ମଧ୍ୟ ବନ୍ଦ ହେଇଯାଇଛି, କ'ଣ କରିବେ ଯାହାକୁ ନେଇକି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଇଏ ଏକ ଅସହାୟ ବୋଲି କହିବା ଯାଇପାରିବ କି ସ୍ମାର୍ଟ ସିଟିର ଇଏ କରୁଣ ଚିତ୍ର?
ନିଶ୍ଚିତ ସ୍ୱାଗତିକା, ଆମେ ଯଦି କହିବା ସ୍ଥାନୀୟ ଅଞ୍ଚଳ ବାସିନ୍ଦା ତ ନିଶ୍ଚିତ ପାଖରେ ଅବଗତ ଥିବେ, କାରଣ ଇଏ ତ ଆଜିର ସମସ୍ୟା ନୁହଁ, ବର୍ଷ ବର୍ଷର ସମସ୍ୟା। ଯେତେବେଳେ 2017 ମସିହାରୁ ଜଳବନ୍ଦୀ ସ୍ଥିତି ଭୁବନେଶ୍ୱରରେ ଦେଖିବାକୁ ମିଳିଲା ଏବଂ ଜଳାର୍ଣ୍ଣବ ପରିବେଶ, ଯେତେବେଳେ ବର୍ଷା ହୁଏ ଜଳାର୍ଣ୍ଣବ ପରିବେଶ ରାଜଧାନୀ ଭୁବନେଶ୍ୱରରେ ସୃଷ୍ଟି ହୁଏ, ସେବେଠୁ ଦେଖି ଆସୁଛନ୍ତି। କିନ୍ତୁ ଆମେ କହୁଥିଲେ ଯେ ଇସ୍କନ ମନ୍ଦିରରେ ଭିଡ଼, କାରଣ ଗତକାଲି ଜନ୍ମାଷ୍ଟମୀ ରହିଥିଲା, ଆଜି ନନ୍ଦ ଉତ୍ସବ ରହିଛି, ଭକ୍ତଙ୍କର ସମାଗମ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଭିଡ଼ କିଭଳି ଭାବରେ ଜମି ରହିଛି ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି ନିଶ୍ଚିତ ଭାବରେ। ଏବଂ ସେଇ ଭକ୍ତମାନେ ଯେତେବେଳେ ବାହାରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଅନ୍ୟ ସ୍ଥାନରୁ ଆସିଛନ୍ତି, ଇସ୍କନ ମନ୍ଦିର ସମ୍ମୁଖରେ ବୋଧହୁଏ ଆମେ କହିବା ନ୍ୟୁଜ୍ରେ ତ ଅନେକ ସମୟ ଦେଖିଥିବେ, କିନ୍ତୁ ଆଜି ଯେତେବେଳେ ଭୋଗୁଛନ୍ତି ନିଶ୍ଚିତ ଭାବରେ ଜଣାପଡୁଛି ଯେ ସ୍ମାର୍ଟ ସିଟିର ଇଏ କି ଅବସ୍ଥା ଏବଂ ସ୍ମାର୍ଟ ସିଟି କିଭଳି ଭାବରେ ଅସରାଏ ବର୍ଷାରେ ବେହାଲ ହୋଇପଡୁଛି। ଏବଂ ବାରମ୍ବାର ଆମେ କହୁଛେ ଯେ ବିଏମ୍ସି ତାର ଯେଉଁ କାମ ରହିଛି, କାରଣ ଆମେ ପୂର୍ବରୁ ମଧ୍ୟ କହୁଥିଲେ ବିଏମ୍ସି କହିବା, ଇଡକୋ କହିବା, ୱାଟକୋ କହିବା, ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଯେତେବେଳେ ଏଇ କାମ ହେବା ଦରକାର, ବିଭାଗ ବିଭାଗ ମଧ୍ୟରେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ମଧ୍ୟ ରହିଥିବା ଯାହା କୁହାଯାଉଛି।
କିନ୍ତୁ ଏଇ ଯେଉଁ ସମସ୍ୟା ରହିଛି ବର୍ଷ ବର୍ଷ ଧରି ତା ସମାଧାନ ହୋଇପାରୁନାହିଁ ଏବଂ ଏଥିରେ କେବଳ ସାଧାରଣ ଜନତା ଏବଂ ଭୁବନେଶ୍ୱରବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଚିତ୍ର ଆମେ ବର୍ତ୍ତମାନ ସ୍ୱାଗତିକା ଆପଣଙ୍କୁ ଦେଖାଉଛେ ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଏନ୍ଏଚ୍ ବର୍ତ୍ତମାନ ଆମେ ଯଦି କହିବା ଜଳାର୍ଣ୍ଣବ ସ୍ଥିତି, ଜଳମଗ୍ନ ହୋଇଛି। ସିଆରପିରୁ ଜୟଦେବ ବିହାରକୁ ସଂଯୋଗ କରୁଥିବା ରାସ୍ତାକୁ ବନ୍ଦ କରାଯାଇଥିବା ବେଳେ, ଟ୍ରାଫିକ୍ ମାଧ୍ୟମରେ ବନ୍ଦ କରାଯାଇଥିବା ବେଳେ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ବୁଡ଼ି ରହିଛି ଏବଂ ଭାସୁଛି, ତା ମଧ୍ୟ ଚିତ୍ର ଆମେ ଦେଖାଉଛୁ। ଏବଂ ଯେଉଁମାନେ ମନ୍ଦିର ଆସିଥିଲେ ସେମାନେ ମଧ୍ୟ ବର୍ଷା କମିବା ଫଳରେ ବର୍ଷା ସାମାନ୍ୟ କମିଛି ଏବଂ ଧୀରେ ଧୀରେ ବାହାରୁଛନ୍ତି ଯିବା ପାଇଁ।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ନିରୁପମା, ଯେତେବେଳେ ବର୍ଷା ହେଉଛି ଆମେ ଆକୁ ନେଇକି ଦର୍ଶକମାନଙ୍କୁ ଦେଖାଉଛୁ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୁଏ। ଆମେ 2 ଦିନ ପୂର୍ବରୁ ଏଇଭଳି ଦୃଶ୍ୟ, ଏଇ ସପ୍ତାହ ଭିତରେ ଆମେ ଲଗାତାର ଏମିତି ଅନେକ ଦୃଶ୍ୟ ଦେଖିଲୁଣି, ଯେତେବେଳେ ଇସ୍କନ ମନ୍ଦିର ଆଗରେ ଗାଡ଼ି ଚଳାଚଳ ମଧ୍ୟ, କୌଣସି ଯାନବାହନ ଚଳାଚଳ କରିବାକୁ ଚାଳକ ଭୟ ମଧ୍ୟ କରନ୍ତି, କିନ୍ତୁ ପଥଚାରୀ ମଧ୍ୟ ଯେମିତି ନଦୀରେ ରାସ୍ତାରେ ଭୟ ଲାଗେ, ସେମାନେ ମଧ୍ୟ ଯେଉଁ ଭକ୍ତମାନେ ଯାଇଛନ୍ତି, ସେମାନେ ଯେଉଁ ଫସି ରହିଛନ୍ତି, ସେମାନେ ମଧ୍ୟ ସେ ରାସ୍ତା ଯେଉଁ ପାଣିରେ ଭର୍ତ୍ତି ହୋଇଯାଇଛି ତାକୁ ପାର ହେବାକୁ ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଇଏ ଏଭଳି ଗୋଟେ ବିଚଳିତ କଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ କାହିଁକି ସମସ୍ୟାର ଦେଖିବା କି ସମାଧାନ ହୋଇପାରୁନି? ଗୋଟେ ପଟେ ବିଏମସି ଏନ୍ଏଚ୍ଆଇ କୁ ଦୋଷ ଲଦୁଛି, ଏନ୍ଏଚ୍ଆଇ ବିଏମସି କୁ ଦୋଷ ଲଦୁଛି। ଇଏ ଆଜିର ସମସ୍ୟା ନୁହେଁ, ଇଏ ବର୍ଷ ବର୍ଷର ସମସ୍ୟା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା ଯେ ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ସମସ୍ୟା ଏବଂ ସବୁ ନାଳ ଗୁଡ଼ିକ ଆମେ ଯଦି କହିବା ଭୁବନେଶ୍ୱରରେ ଯେତିକି ନାଳ ରହିଛି, ମୁଖ୍ୟ 10ଟି ନାଳରୁ ମଧ୍ୟ ଆମେ ଯଦି କହିବା କିଛିଟି ଡ୍ରେନ୍ ୱାଟକୋ ଅଣ୍ଡରରେ ଯାଉଛି, ଇଡକୋ ଦ୍ୱାରା ମଧ୍ୟ ପରିଚାଳିତ ହେଉଛି। ସେପଟେ ଏନ୍ଏଚ୍ଆଇ ପକ୍ଷରୁ ମଧ୍ୟ ଯେଉଁ ଓଭରବ୍ରିଜ୍ ଗୁଡ଼ିକ ନିର୍ମାଣ କରାଯାଇଛି ତା ଦ୍ୱାରା ମଧ୍ୟ କିଛି ଜବରଦଖଲ ରହିଛି। ଅନ୍ୟପଟେ ଜବରଦଖଲ ହେଉଛି ସବୁଠାରୁ ବଡ଼ କାରଣ ଆମେ ଯଦି କହିପାରିବା। ବର୍ତ୍ତମାନ ମଧ୍ୟ ଯେଉଁ ଡ୍ରେନ୍ଟି ଦେଖୁଛେ ସେ ଡ୍ରେନ୍ ଉପରେ ଇସ୍କନ ମନ୍ଦିରର ସମ୍ପୂର୍ଣ୍ଣ ସ୍ଲାବଟି ରହିଛି, ତାକୁ ଯେପର୍ଯ୍ୟନ୍ତ ହଟା ନଯାଇଛି ଏବଂ ଏଇ ଯେଉଁ ମୁଖ୍ୟ ନାଳଟିକୁ ନେଇ ବାଣୀବିହାର ନିକଟରେ ଥିବା ଯେଉଁ 4 ନମ୍ବର ମୁଖ୍ୟ ଡ୍ରେନ୍ ରହିଛି ତା ସହିତ ନ ମିଶା ଯାଇଛି, ଏଇ ଜଳବନ୍ଦୀର ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏବଂ ତାକୁ ଆମେ ଯଦି କରିବା ପାଇଁ ହେବ, ବିଏମ୍ସି ପକ୍ଷରୁ କୁହାଯାଇଥିଲା ଯେ ପ୍ରଥମେ ଜବରଦଖଲକୁ ହଟାଯିବାର ଆବଶ୍ୟକତା ରହିଛି। ତେଣୁ ଅନେକ ସମସ୍ୟା ଦେଇ ଯେତେବେଳେ ରହୁଛି ଏବଂ ସମନ୍ୱୟ ଆମେ ଯଦି କହିବା ବିଭାଗ ବିଭାଗ ଭିତରେ ସମନ୍ୱୟର ବି ମଧ୍ୟ ଅଭାବ ରହୁଛି, କୋଅର୍ଡିନେସନର ଅଭାବ ରହୁଛି। ମୌସୁମୀ ଆସିଲେ ବର୍ଷା ଚିନ୍ତା ସିନା ରହୁଛି, କିନ୍ତୁ ଏହାର ସମାଧାନ ହୋଇପାରୁନାହିଁ, ଯାହାର ଫଳସ୍ୱରୂପ ସାଧାରଣ ଲୋକ ହିଁ ଭୋଗୁଛନ୍ତି। ଏବଂ ଚିତ୍ର ଆପଣମାନେ ସିଧାସଳଖ ଆମେ ସାଧାରଣ ଲୋକଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଜଳମଗ୍ନ ହୋଇଛି ସ୍ଥିତି ଏବଂ ଯେଉଁମାନେ ବର୍ତ୍ତମାନ ଜୟଦେବ ବିହାର ବା ସିଆରପି ଆସିବା ପାଇଁ ଚାହୁଁଛନ୍ତି, ଇସ୍କନ ମନ୍ଦିର ଆସିବା ପାଇଁ ଚାହୁଁଛନ୍ତି, ଆଜି ନନ୍ଦ ଉତ୍ସବ ପାଳନ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ସୂଚନା ରହିଛି।
ଲୋକେ ଯେମିତି ଅସହାୟ ହୋଇପଡ଼ିଛନ୍ତି, ଯେଉଁଠି କୃତ୍ରିମ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି, ଗାଡ଼ି ବାଇକ୍ ଗୁଡ଼ିକ ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି, ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ଯେଉଁ ଭକ୍ତମାନେ ଇସ୍କନ ମନ୍ଦିର ଦର୍ଶନ କରିବାକୁ ଆସିଥିଲେ ଫସି ରହିଛନ୍ତି, ସେମାନଙ୍କ ବାଇକ୍ ମଧ୍ୟ ବୁଡ଼ି ଯାଇଛି। ଇଏ ଏଭଳି କିଛି ଦୃଶ୍ୟ ଯେତେବେଳେ ଆସୁଛି, ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନବାଚୀ, ପ୍ରକୃତରେ କେବେ ସମସ୍ୟାର ସମାଧାନ ହେବ? ଆପଣ ଖବର ଉପରେ ନିରୁପମା ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।